ନମସ୍କାର, ସୁସମ୍ବାଦରୁ ନାଜି ଆପଣଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱରକୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ କେନ୍ଦ୍ରମନ୍ତ୍ରୀ ତଥା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ସହ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ ସକାଳ 9 ଘଣ୍ଟିକାରେ ପଦାର୍ପଣ କରିଛନ୍ତି। ବିମାନ ବନ୍ଦରରୁ ବାହାରି କଳ୍ପନା ଛକ ଦେଇ ପୁରୀ ଅଭିମୁଖେ ଜନ ଆଶୀର୍ବାଦ ସହ ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବିମାନ ବନ୍ଦରରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ସମ୍ବର୍ଦ୍ଧନା ଜଣାଇଥିଲେ। ବିମାନ ବନ୍ଦରରେ ବହୁ ବିଧାୟକ, ଦଳୀୟ କର୍ମୀ ଓ ଏହା ସହ ହଜାର ହଜାର ଜନସମାଗମ ସହ ବହୁ ପଟୁଆରରେ ମନ୍ତ୍ରୀ ଓ ସାଂସଦଙ୍କୁ ନିଆଯାଇଥିଲା। ଚିଫ୍ ବ୍ୟୁରୋ, ସାହା ସାଦିକ ଅଲି।